ଓମିକ୍ରନ୍ ପାଇଁ ସଚେତନତା ଅଭିଯାନ। ଆଜି କୁଡ଼ୁମୁଲୁଗୁମା ବଜାରର ସ୍ଥାନୀୟ ତହସିଲ ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଏକ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି ଅଭିଯାନ କରାଯାଇଛି। ଆଜିର ଏହି ଅଭିଯାନରେ ସ୍ଥାନୀୟ ତହସିଲଦାର ବିଜୟ ମାରାଣ୍ଡି, ପୋଲିସ ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା, ଏଏସ୍ଆଇ କମଳଲୋଚନ ନାୟକ, ରାଜସ୍ୱ ନିରୀକ୍ଷଣ କପିଳାସ ନାୟକ, ସମାଜସେବୀ ଭଗବାନ ସାହୁ, ଜ୍ୟୋତିରଞ୍ଜନ ବେହେରା, ଶରତ ଖରାଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ମାଇକ୍ ସାହାଯ୍ୟରେ ସମସ୍ତଙ୍କୁ ମାସ୍କ ପିନ୍ଧିବା, ଦୋକାନ ଆଗରେ ଛକି ଚିହ୍ନ ସୂଚିତ କରିବା, ଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା, ସାବୁନ ଲଗାଇ ହାତ ଧୋଇବା ଭଳି ନୀତି ନିୟମକୁ ମାନିବା ପାଇଁ ଅନୁରୋଧ କରାଯାଇଥିଲା। ଏହି ନୀତି ନିୟମର ଅଣଦେଖା କଲେ ପ୍ରଶାସନ ପକ୍ଷରୁ ଖିଲାପକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଶ୍ରୀଯୁକ୍ତ ମାରାଣ୍ଡି ସୂଚନା ଦେଇଛନ୍ତି। ମାଲକାନଗିରିରୁ ପ୍ରିୟଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।